ସେଇ ମାନେ ମତେ ସେମାନେ ସ୍ନେହରେ ଡାକନ୍ତି ମୁଁ ପଟ ପଟ ପିଲା ଟପାଟପ।
କିନ୍ତୁ ଏଠାରେ କାହିଁକି?
ଚାଟିବା ପାଇଁ ବା, ଚାଟିବା ପାଇଁ। ଚଟା ଚଟି ଯୋଉଠି ଏ ଖଟା ଅଛି ପରା ସେଇଠି। ଛମା ଛମା।
ଖଟା, ମୁଁ ତୁମକୁ ପଚାରୁଛି, କଣ ପାଇଁ ଆସିଛ ମୋହରି ନିକଟେ?
ହଁ। ମୁଁ ଜମା ଆସୁନଥିଲି ବା, ମୋର ଆସିବା ପାଇଁ ଟିକେ ହେଲେ ବି ଇଚ୍ଛା ନଥିଲା। ହେଲେ ସେଇଥିପାଇଁ ମତେ ବାଧ୍ୟ କରିବା ପାଇଁ ମୁଁ ସେ ଏଠି ଆସିଲି, ନହେଲେ ମୋର ଇଚ୍ଛା ନଥିଲା ଆସିବା ପାଇଁ ବା।
ଖଟା, ତମେ ଆସୁନଥିଲ?
ନା, ଜମା ଇଚ୍ଛା ନଥିଲା।
ତମକୁ କିଏ ବାଧ୍ୟ କରି ପଠାଇଛି ଆଉ କଣ ପାଇଁ ପଠାଇଛି?
ଏଇ ମିଥିଳା ଦେଶର ଯୁବରାଜ, ମିଥିଳା ଦେଶର ଯୁବରାଜ ସତ୍ୟଧନ ବାବୁ ବା ଏଇ ସ୍ଥାନକୁ ପଠେଇଛନ୍ତି।
ଖଟ, କଣ ପାଇଁ ପଠାଇଛି ମୋହରି ନିକଟେ?
କଥାଟା ନ ବୁଝି ନ ସୁଝି ଏମିତି କହି ଗର ଗର ହୋଇ ରାଗି ଯାଉଛ ବା।
କହ।
କଥାଟା ଶୁଣିଲେ ନା ତମେ ଖାଲି ଥେଇ ଥେଇ ହେଇ ନାଚି ଉଠିବ ବା। ଏଇ କଥାଟା ଶୁଣିଲେ ଥେଇ ଥେଇ ନାଚି ଉଠିବ। ଆମ ଯୁବରାଜ ସତ୍ୟଧନ ବାବୁଙ୍କର ନିର୍ଦ୍ଦେଶ କଣ ଅଛି ଜାଣିଛ?
କଣ ଅଛି?
ଭଲରେ ଭଲରେ ତୁମ କନ୍ୟା ସତ୍ୟଭାମାକୁ ଦେଇଦିଅ ତୁମରି କନ୍ୟାକୁ, ଆଉ ସେଇ ସାମନ୍ତକ ମଣିର ମାଳ ବା। ଘରେ ଆସିବେ ବୀର ଯୁଦ୍ଧ ଯେ କରିବେ। କ୍ରୋଧରେ ଆସିବେ ବୀର ଯୁଦ୍ଧ ଯେ କରିବେ। ବଳାତ୍କାରେ ଛଡ଼ାଇଣ କନ୍ୟା ମୋର। ମାନିକ ଦାନ କର କନକ ବେଦୀର। ନୋହିଲେ ସମ୍ମାନ ଯିବ ଆଳତେ ଦାଣ୍ଡର ହେ। ଛମ ଛମ।
ଭଲରେ କହୁଛି, ମୋ ଆଖି ଆଗରୁ ଏଇ ମୁହୂର୍ତ୍ତରେ ଚାଲିଯା। ଆବେ ଚାଲିଯା କହୁଛି।
ଇଲୋ, ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ ବା। ଇଏ ପୁଣି ବଡ ଘର ବଡ ଗୁମର କଥା ଲୋ ମା, ବଡ ଘର ବଡ ଗୁମର କଥା। ତମ ଘରକୁ ଅତିଥି ହିସାବରେ ଆସିଲି, ଥଣ୍ଡା ଟିକେ, ଜଳଖିଆ ଟିକେ, ଲେମ୍ବୁ ସରବତ ଟିକେ ନାହିଁ?
ନିଶ ଖାଇବ।
ତମ ଘରେ କଣ ବସିବା ପାଇଁ ଆସନ ଖଣ୍ଡ ନାହିଁ?
ନିଶ ବସିବ।
କୋଉଠି ବସଉଛ?
ଆରେ ବାରମ୍ବାର ଅଛି ହେଉଛି ଧମକ, ଚମକ ଦେଖାଅ ବେଶୀ। ଆସିଲେ ପାଶକୁ ଲଭିବ ନାଶକୁ, ଯମପୁର ଯିବ ଫସିରେ। ଆରେ ଏକ ସାହସ ଆସିଛୁ ମୋ ପାଶ, ଆସନ ଖୋଜୁଛୁ କହିବ ବିଷ। ସାମାନ୍ୟ ମଣୁଛୁ ଅଧିକ କହୁଛୁ, ସାମାନ୍ୟ ମଣୁଛୁ ଅଧିକ କହୁଛୁ, କାଟୁଛୁ ହୋଇ ଖୁସି। ଠିକ ସେ ରାଜର ତାହାର ନଜର ଦାନ କରିବି ରତନ। ମାନ ଭାଙ୍ଗିଦେବି, ମଜା ଛଡ଼ାଇବି, ମାନ ଭାଙ୍ଗିଦେବି, ମଜା ଛଡ଼ାଇବି ସତ୍ୟନାରାୟଣ ଫାଶରେ।
ଇଏ ବାପା ଭାଇ କୋଉଠି ଅଛି? ଭାଇ ଆସିଲେ ବାଡ଼ି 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 ଦେଲା। ଇଏ ବାପା ଭାଇ କୋଉଠି ଅଛ ଲୋ? ବାଡ଼ି ପରା ମତେ ମାରି ମାରି ଜୀବନ ମାରିଦେବ ନା କଣ?
ଭଲରେ କହୁଛି, ଚାଲିଯା।
ମଲା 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 ମଲା, ଏମିତି ହଉଛ ବା? ଏଇ ମୋ କଥାରେ ରାଜି? ତୁମ କନ୍ୟା ସତ୍ୟଭାମାକୁ ଦେଇଦିଅ, ଆମ ଯୁବରାଜ ସତ୍ୟଧନ କରିବା। ଦେଖିବ ତୁମ କନ୍ୟାର ନା କିଛି ହେଲେ ଅସୁବିଧା ହବନି ବା, କିଛି ଅସୁବିଧା ହବନି।
ଭଲରେ କହୁଛି, ଚାଲିଯା ମୋକ୍ଷ।
ଓହୋ, ଏମିତି କାଇଁ ହଉଛ ବା? ଏମିତି କାଇଁ ଛପରିଆ କନ୍ୟା ଦଉଛ ବା? ଯାହା ତ ସମ୍ମାନ ଦେଲେ ଦେଲେ ଛାଡ଼, ସମ୍ମାନ ନ ଦେଇ ମତେ ପୁଣି ଏମିତି ଗାଈ ଗୋରୁ ଭଳି କାହିଁକି ମାଡ଼ ଦଉଛ ବା? କାହିଁକି ମାଡ଼ ଦଉଛ ମାଡ଼?
ଚାଲିଯା କହୁଛି।
ଯିବି ତ ନିଶ୍ଚୟ, ହେଲେ କଣ ତମେ ମୋ କଥାରେ ରାଜି? ରାଜି ନା ନାହିଁ ବା? ଇଏ ବାପା ଭାଇ କୋଉଠି ଅଛ ଲୋ? ଟିକେ 108କୁ ଫୋନ କର ଲୋ। ୟା ବାପା ଭାଇ ମୋର କୋଉଠି ଅଛ ଲୋ? ଏ ଟିକେ 108କୁ ଫୋନ କର। ମୋ।
ମଣିଷ ଅଛି ଲୋ ମା, ଏ ମୋ ଅସୁବିଧା ଅଛି ଲୋ।
ଜିନିଷ କଣ କହୁନା?
ଆଲୋ, ଜିନିଷ କଣ, ଜିନିଷ ହେଇକି ଅଛି।
ମାନେ?
ଜିନିଷ ପୁରା ପଙ୍କ ହେଇଯାଇଛି, କିଛି ନାହିଁ ଲୋ। ଆଲୋ, ମୋ ମାଇପି ଲୋକ, ମୋ ତଳି ପେଟକୁ କାହିଁକି ମାରୁଛ ଲୋ? ଏ ବାଡ଼ି ପଡ଼ା ବାଡ଼େଇ ବାଡ଼େଇ ମୋର ପଙ୍କ କରିଦେଲା। ଆଉ ତମ ମନ ସମ୍ଭାଳିଲାନି ଯେ ମତେ ଆହୁରି ପୁଣି ତମେ ଟେକିକି ମାରୁଛ। ଆଉ ମାନିବାକୁ ପଡିବ ତମକୁ, ଆଉ ମାନିବାକୁ ପଡିବ।
ହିଞ୍ଜିଳା।
ଅନ ହିଞ୍ଜଡ଼ା କହନି, ହିଞ୍ଜଡ଼ା କହିଲେ ନା ମୋ ରକ୍ତରେ ନିଆଁ ଲାଗି ଯାଉଛି ବା ନିଆଁ।
କଣ କରିବ?
ଟପାଟପ ତମ ଫେଡା ଆମ୍ବୁଲକୁ ଟପାଟପ କରିକି ଚାଟି ଦେବି ବା। ତୋର ମୋର ଭାବ ତୋର ମୋର ଭାବ ବାଡ଼ି ପଡ଼େଟା କଣ ଭାବୁଛୁ ବା? ବାଡ଼ି ପଡ଼ା, ବାଡ଼ି ପଡ଼େଟା କଣ ଭାବୁଛୁ ବା? ବାଡ଼ି ପଡ଼ା, ଏଇଟା କଣ ଡାଲା ଅଟୋ ଭାବୁଛୁ ନା କଣ ବା?
ଚୁପ୍।
ନାଇଁ ରେ ବାଡ଼ି ପଡ଼ା, ଏଇଟା ଡାଲା ଅଟୋ ନୁହଁ ବା, ଏଇଟା ହଉଛି 18 ଚକିଆ ଟନର ଗାଡ଼ି ନା କୋଉ ଗହିର ତିଆରି ହେଇଛି, ମାଣକୁ 40,000। ଇଏ ରୋଡ ସାଇଡ ପ୍ଲଟ ବା, ଡିସିମିଲିକି 3 ଲକ୍ଷ। ମୋ ବୋଉ ମତେ କୋଳି ଖଟା ଖାଇକି ଜନ୍ମ କରିଛି କି?
ଚାଲି ଯା କହୁଛି।
ମଲା ମଲା ମଲା, ଏମିତି କଣ ହଉଛ ବା? ଏଇ ମୁଁ ଜାଣିଛି ବା, ତମେ ସିନା ଉପରେ ଏମିତି ରାଗି, ହେଲେ ଭିତରେ ବରଫ ଭଳିଆ ଭାରି ଥଣ୍ଡା। ଏଇ ମୁଁ ତ ଏକୁଟିଆ, ତମେ ତ ଏକୁଟିଆ, ତମର ତ ହାଣ୍ଡି ଦେଖେଛି କିଛି ନାହିଁ, ମୋର ତ ଚୁଲି ଚାଳ କିଛି ନାହିଁ। ଆସୁନ ଟିକେ ଟପା ଟପ କରିଦିଅନ୍ତି। ଏ ରାଖ, ଆସ ବା। ଏଇ ଏ ଭେଟା ବସିଆ, ଏ ଅଧା ବସିଆ, ଏ କଞ୍ଚା ବସିଆ, ଏ ବସିଆ, ଏ ଗୁହାକିଆ।
ଏ ହିଞ୍ଜିଳା। ଆରେ ଏ ହିଞ୍ଜିଳା। ଏ ହିଞ୍ଜିଳା। ଏ ହିଞ୍ଜିଳା। ନାଇଁ, କଥା ତ ବାଘର ଚମଡ଼ା ଧାରଣ କରି କହୁଛି ମୁଁ ବାଘ ବୋଲି। ନା, ଗନ୍ଧହୀନ ପଳାଶ ପୁଷ୍ପଟା କେବେ ବି ଲାଗିପାରିବ ନାହିଁ ଦେବତା ପୂଜାରେ। ହଁ,